ପାଇଁ ହନ୍ତସନ୍ତ ଗ୍ରାମବାସୀ। 2 ମାସ ହେଲା ପାଇପ୍ ଫାଟି ଜଳ ଯୋଗାଣ ଠପ୍। କାମରେ ଆସୁନି ପାଞ୍ଚ ପାଞ୍ଚଟି ନଳକୂପ। ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି। ଯାହାଫଳରେ ପାଣି ପାଇଁ ଦୂର ଦୂରାନ୍ତରରୁ ଲୋକେ ବାଲି ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲ୍ଲା ଗ୍ରାମ ପଞ୍ଚାୟତର ପତିଆଳପଡ଼ା ଗ୍ରାମର ରାବନ୍ଦଲିପଡ଼ା ଓ ଖିପ୍ରିମାଲ ଗ୍ରାମର ଡଙ୍ଗରିପଡ଼ା ଓ ଯମୁନାପଡ଼ା, ଏହି ଦୁଇ ଅଞ୍ଚଳଟି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିବାବେଳେ ଏହି ପଡ଼ାରେ ପାଖାପାଖି 70 ପରିବାର ବସବାସ କରନ୍ତି। ଏହି ଗ୍ରାମରେ ପାଞ୍ଚଟି ନଳକୂପ ଅଛି, କିନ୍ତୁ କାମରେ ଆସୁନାହିଁ ଗୋଟିଏ ନଳକୂପ। ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ଏବଂ ଗୋଟିଏ ଜାଗାରେ ପାଇପ୍ ଫାଟି ବାହାରୁଥିବା ପାଣିକୁ ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ବିଡ଼ିଓ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେବକୀ ମାଝୀ। ଆମର୍ ପଡ଼ା ହେଲା ପତେଲପଡ଼ା। ଆମେ ରାହାବନ୍ଦୀ ପଡ଼ା ରହେ। ଆମର୍ ପଡ଼ାନେ ପାଞ୍ଚଟା ନଲକୁଆଁ ଅଛି। ପାଞ୍ଚଟା ନଲକୁଆଁନେ ଗୋଟେ ନଲକୁଆଁନେ ଝିର୍ ଝିର୍ ପାଏନ୍ ବାହାରୁଛେ, କେନ୍ସି ନଲକୁଆଁ ନି ଚାଲବାର୍। ଆମେ ନଦୀକେ ପାଏନ୍ ଆନି ଆସୁ ପିଲା ଛୁଆକେ ଛାଡ଼ିକରି ଖରା ତପେନେ।
ତମର ୱାଟର ସେଟ୍ ନାଇଁ ନା କି?
ଅଛେ, ହେତି ବି 3 ମାସ ହେଇଗଲା ପାଏନ୍ ନି ଦେବାର୍। କେନ୍ଟା କରବା ଲାଗି ୱାଟର୍ ସପ୍ଲାଇ ପାଏନ୍ ହେଟା ଗାଡ଼ି ଯେ ଭଗବାନ ଜାନବା।
କହିଲେ କାଁ ବୋଲୁଛନ୍?
ନେଇ ଶୁନବାର୍ ନି, କେନ୍ ଗୋଟେ ବି ନି ଶୁନବାର୍। ସରପଞ୍ଚ ନି ଶୁନବାର୍, ଯେନ୍ ୱାଟର୍ ସପ୍ଲାଇ ପାଏନ୍ ଦଉ କେ କହିଲେ ବି ସେ ବି ନି ଶୁନବାର୍, କେନ୍ ବି ନି ଶୁନବାର୍। ଖରାପ ହେଇଛେ, ଫାଟି ଯାଇଛେ, କେନ୍ ପାଖେ ଫାଟି ଯାଇଛେ ହେଟାକେ ଯାହା କହ ବୋଲି। ଆମେ କେନ୍ ବାଟକେ ଧେଇଁ ଧେଇଁ ବୁଲମୁ, କେତେ ଦୂରକେ ଆମେ ବୁଲମୁ ଯେ ସେଟା ବନେଇଦେବେ?
2 ମାସ ହେଲା ବିଭିନ୍ନ ଜାଗାରେ ପାଇପ୍ ଫାଟି ଗ୍ରାମକୁ ପାଣି ଆସୁନଥିବା ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ କୈକେୟୀ ମାଝୀ। ଆମର୍ ପଡ଼ା ରାହାବନ୍ଦି ପଡ଼ା। ପାଞ୍ଚଟା ନଲ୍ ଅଛି, ହେଲେ ଗୋଟେ ନଲ୍ ଚାଲୁଛେ। ଖୁବ୍ ଅସୁବିଧା ହଉଛେ। ଜମିନ୍ ବାଡ଼ିକେ ଯାଉଛତ୍ ଆସୁଛତ୍, ଏତ୍କି ଦୂର୍କେ ପେନ୍ ଆନି 2 କିଲୋମିଟର, ଖୁବ୍ ଅସୁବିଧା ହଉଛେ। ଆମର୍ ମା ବାପା ବି ଆନି ଆସି ନେଇ ପାରବାର୍। ଆରୁ ୱାଟର୍ ସପ୍ଲାଇ ପେନ୍ ବି ବନ୍ଦ ହେଇଯାଇଛେ, ଫାଟି ଯାଇଛେ। 2 ମାସ ହେଲା ସେ ସରପଞ୍ଚ ଖୋଲ୍ଲା, ସେ ଫଟେଲା, ସେ ଯୋଡ଼ି ନି ଦେବାର୍, କହିଲେ ବି ନି ଆସବାର୍ ଆର୍ ଜଣେଇଲେ ବି। ଆରୁ ଖରା ନି ଆସୁଛୁଁ, କେହି ନି ଆମର୍ କଥା ନି ଶୁନବା। ଅଫିସର୍ ପାତି ଲେକେ ବି ଯାଉଛତ୍ ବି ନି ଶୁନବାର୍ ଆର୍ ନି ଆସବାର୍ ଆର୍ ପେନ୍ ନି ଦେବାର୍। ଆର୍ ନଏଦ୍କେ ବି ଆମର୍ ପଡ଼ାର୍ ଲୋକ୍ ପେନ୍ ଆନି ଯାଉଛତ୍, ଦୁଇ ଭାଗ ହେଇ ଯାଉଛୁଁ, ଅସୁବିଧାରେ ଚାଲୁଛୁଁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।